ପଣା ସଂକ୍ରାନ୍ତି ଥିବାରୁ ଜଙ୍ଗଲର ପାଖ ଗାଁରେ ମେଳା ଜମିଥାଏ। ପକ୍ଷୀମାନେ ସବୁ ମେଳା ଦେଖିବାକୁ ଯିବାକୁ କଥାବାର୍ତ୍ତା ହେଉଥାନ୍ତି। ମିଠୁ ଭଉଣୀ, ତମେ ମେଳା ଦେଖିବାକୁ ଆସିବ ତ? ହଁ ଲାଲି, ମୁଁ ନିଶ୍ଚିନ୍ତ ଆସିବି। ହଁ, ଯିବା। ମୁଁ ବି ମୋ ସ୍ତ୍ରୀକୁ ନେଇ ଆସିବି। ତାର ବି ବହୁତ ଇଚ୍ଛା ମେଳା ଦେଖିବାକୁ। ହେଲେ ଆମେ ତ ଯିବା, କିନ୍ତୁ ଆମେ ଏପର୍ଯ୍ୟନ୍ତ କୁନି ଚଢ଼େଇକୁ ପଚାରିନେ। ସେ ଯିବ କି ନାହିଁ କେଜାଣି, ଜଣା ନାହିଁ। ଲାଲି ଭଉଣୀ, ତୁମେ ଗୋଟେ କାମ କର, ତୁମେ ଯାଇ କୁନି ଚଢ଼େଇକି ପଚାରି ଆସ। ହଁ, ଠିକ୍ ଅଛି, ମୁଁ ଏବେ ଯାଇ ପଚାରି ଆସୁଛି। ତିନି ଜଣ ସାଙ୍ଗ ଏପରି କଥାବାର୍ତ୍ତା ହୋଇସାରିବା ପରେ ଲାଲି ଚଢ଼େଇ କୁନି ଚଢ଼େଇ ପାଖକୁ ବାହାରିଗଲା। ଏପଟେ କୁନି ଚଢ଼େଇ ତା ବସାରେ ତା ପୁଅ ମନୁକୁ ଖାଇବାକୁ ଦେଉଥାଏ। ଧନରେ, ତୁ ବହୁତ ବହୁତ ଖାଇଦେ। ବହୁତ ଖାଇଲେ ଜଲ୍ଦି ବଡ଼ ହୋଇଯିବୁ। ମାଆକୁ ସାହାଯ୍ୟ କରିବୁ। ତୁ ମାଆକୁ ନେଇ ମେଳା ବି ବୁଲେଇବୁ, ବୁଝିଲୁ? ମା, ମା, ସତରେ କ'ଣ ମୁଁ ବହୁତ ବହୁତ ଖାଇଲେ ଜଲ୍ଦି ବଡ଼ ହୋଇଯିବି? ମା ପୁଅ ଏହିପରି କଥା ହେଉଥିବା ବେଳେ ଲାଲି ଆସି ପହଞ୍ଚିଗଲା। ହଁ ମନୁ, ତୋ ମା ଠିକ୍ କହିଛି, ବହୁତ ବହୁତ ଖାଇଲେ ଜଲ୍ଦି ବଡ଼ ହୋଇଯିବୁ। ଏସବୁ କଥା ପରା ଆମକୁ ଆମ ଜେଜେମା ମାନେ କୁହନ୍ତି। ହଉ, ତୁମେ ଖେଳ, ମୁଁ ତୁମ ମାଆଙ୍କ ପାଖକୁ ଆସିଥିଲି, ଗୋଟେ କାମ ଥିଲା ତ। କୁନି ଭଉଣୀ, ତୁମକୁ ଗୋଟେ କଥା କହିବାର ଥିଲା। କାଲୁ ଆଉ ତା ସ୍ତ୍ରୀ, ମିଠୁ ଶୁଆ ଆଉ ମୁଁ, ଆମେ ସବୁ ବାହାରିଛୁ ମେଳା ବୁଲିବା ପାଇଁ ଯିବାକୁ। ତୁମେ ବି ଆସ, ବହୁତ ଭଲ ଲାଗିବ। ଲାଲି ଭଉଣୀ, ତୁମେ ତ ଜାଣିଛ ମନୁ କେତେ ଛୋଟ ଅଛି। ତାପରେ ବି ମଝିରେ ମଝିରେ ଯେଉଁପରି କାଳ ବୈଶାଖୀ ଆସୁଛି ନା, ମୁଁ ଘର ବି ତିଆରି କରିନି। ତୁମେମାନେ ଯାଅ, ବୁଲି ଆସ। ମୁଁ ଆରଥରକୁ ଯିବି। ଏଥରକ ମୋତେ କାହିଁ ଲାଗୁନି ମୁଁ ବୁଲିବାକୁ ଯାଇପାରିବି। ହଁ ଯେ, ଆମେ ତ ଏତେ ଜଣ ଯାଉଛେ, ସମସ୍ତେ ମିଶିକି ମନୁକୁ କ'ଣ ସମ୍ଭାଳି ନେବାନି? ତୁମେ ଚାଲ, ଭଲ ଲାଗିବ। ନାଇଁ ଭଉଣୀ, ତୁମେ ଯାଅ। ମୁଁ ଭାବିଛି କାଲି ମୋ ବସାକୁ ଟିକେ ପକ୍କା କରିବି, ନହେଲେ ଏ ବର୍ଷାରେ ଆମେ ମା ପୁଅ ବହୁତ ହଇରାଣ ହେଉଛୁ। ହଉ, ଯାହା ତମ ଇଚ୍ଛା। ତମେ ଆସିଥିଲେ ଭଲ ଲାଗିଥାନ୍ତା। ଆଚ୍ଛା, ମୁଁ ଯାଉଛି। ଏମିତି କଥାବାର୍ତ୍ତା ହୋଇ ଲାଲି ସେଠାରୁ ଚାଲିଗଲା। ତା ପରଦିନ ଲାଲି ଚଢ଼େଇ, ମିଠୁ ଶୁଆ, କାଲୁ ଆଉ ତା ସ୍ତ୍ରୀ ମିଶି ମେଳା ବୁଲିବାକୁ ଚାଲିଗଲେ। ଏପଟେ କିନ୍ତୁ କୁନି ଚଢ଼େଇ କାଠିକୁଠା ଯୋଗାଡ଼ କରି ଆଣି ତା ବସା ମରାମତି କାମରେ ଲାଗି ପଡ଼ିଥିଲା। ବସା ତିଆରି ସରୁ ସରୁ କୁନି ଚଢ଼େଇ ଟିକେ ଅଣ୍ଟା ସଳଖିଛି ନା ନାହିଁ, ହଠାତ୍ କୋଉଠି ଥିଲା ସେ ବର୍ଷା, ଆକାଶରେ କଳା ବାଦଲ ଢାଙ୍କି ଦେଇ ପ୍ରବଳ ବର୍ଷା ହେବାକୁ ଲାଗିଲା। ମନୁ ଜନ୍ମ ହେବାଠାରୁ କେବେ ବର୍ଷା ଦେଖିନଥିଲା। ବର୍ଷା ଦେଖି ସେ ବହୁତ ଡରି ଯାଇଥିଲା। ମା, ମା, ମୋତେ ବହୁତ ଡର ଲାଗୁଛି। ଏ ପାଣି ସବୁ କୋଉଠୁ ଆସୁଛି? ତା ସାଙ୍ଗକୁ ଲାଇଟ୍ ବି ଆସୁଛି। ଦେଖୁନୁ, ଏତେ ଜୋରେ ଶବ୍ଦ ବି କରୁଛି। ଧନରେ, ତୁ ଜମା ଡରେନି। ତୁ କାଇଁ ଡରୁଛୁ? ତୋ ସହ ପରା ତୋ ମା ଅଛି। ତୁ କ'ଣ ପାଇଁ ଡରୁଛୁ? ଡରେନି। ଏପରି ଭାବେ ମା ପୁଅ ନିଜ ବସାରେ ବସି ବର୍ଷାକୁ ଉପଭୋଗ କରିବାକୁ ଲାଗିଲେ। କୁନି ଚଢ଼େଇ ନିଜ ଖୁସିକୁ ନ ଦେଖି ନିଜ ଛୁଆ କଥା ଚିନ୍ତା କରି ବସା ବନେଇଥିବାରୁ ତାର ଆଜି କୌଣସି ଅସୁବିଧା ହେଲାନି। ସାଙ୍ଗମାନେ, ଏଥିରୁ ଆମେ ଏହା ଶିଖିବାକୁ ପାଇଲେ ଯେ ବେଳେବେଳେ ଆମ ନିଜଠୁ ଅଧିକ ଆମ ପରିବାର କଥା ଚିନ୍ତା କରିବାକୁ ପଡ଼ିଥାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।